ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ, କିର୍ତ୍ତୀସୁରବାସାସୁର ଗୋପାଳୁଣୀ ହସ୍ତେ ବଧ, ସପ୍ତମ ଭାଗ। ଏହା ଦେଖି ମହାମାୟୀ ଯଷ୍ଟି ଆଦି ଆଲୋରେ ବେନି ଦାନବଙ୍କ ଘର ଭାଙ୍ଗିଦେଲେ ତହିଁ। ଖଡ଼ଗ ଭଗ୍ନ ଦେଖି ଦୈତ୍ୟ କ୍ରୋଧେ ପରଜ୍ୱଳେ ମୁଷ୍ଟି ପ୍ରହାର କରିଲେ ତହୁଁ ମହାବଳେ। ଏହା ଦେଖି ମହାମାୟୀ କର ପ୍ରଳୟରେ ହସ୍ତଗଣ୍ଠି ପିଟି ଦେଲେ ଯଷ୍ଟିରେ ଛଇଲେ। ସେ ଆଘାତେ ବେଣୀଙ୍କର ହସ୍ତ ନ ଉଠିଲା, ମୂଷି ଗଣ୍ଡା ମୁଣ୍ଡା ପରି ଖଣ୍ଡ ଖଣ୍ଡ ହୋଇଲା। ଦେବୀ ବୋଲନ୍ତି, ଦୁଷ୍ଟ ପାପୀ ଦୁରାଚାର, ଆଉ ମୋ ହସ୍ତରୁ ତବ ନିହାରେ ନିସ୍ତାର। ମନ୍ୟର ମଣି ବୋଲି ମାତେ ମାଇ ଥିର, ସେ ଯୋଗେ ଧର୍ମ ଅଧର୍ମ ବିଚାର ନ କର। ଦେଖ ଦେଖ ଦୁଷ୍ଟ ଗୁଣ କରାମତି ମୋର, ଅଗଜିବା ପାପ ପ୍ରତିଫଳ ଭୋଗ କର। ପ୍ରଚଣ୍ଡ ମୂରତି ଧରି ଶିବଙ୍କ ଘରଣୀ ଚାପିଲେ ବେନି ଦୈତ୍ୟଙ୍କୁ ସେଠାବରେ ପୁଣି। ବେନି ଦୈତ୍ୟଙ୍କର ଅଙ୍ଗ ହାଡ଼ ଭାଙ୍ଗି ରହି କାଦୁଅ ମେଞ୍ଚା ପରାୟ ଗଲା ତହୁଁ ହୋଇ। ତଥାପି ଦେବୀଙ୍କ ମନ ତୃପତ ନ ହୋଇଲା, ବେଳୁ ବେଳ କ୍ରୋଧ ଅଗ୍ନି ପ୍ରବଳ ଜଳି ମହାରୋଷେ ଚାପିଦନ୍ତେ ସେ ବେନି ଅସୁରେ, ଚାପି ହୋଇ ପଶିଗଲେ ମୃତ୍ତିକା ଭିତରେ। ଲସି ହୋଇ ଯାନ୍ତେ ସେ ତାପରେ ବେନି ବୀର, ଇନ୍ଦ୍ର ରୂପ ସାଜିଗଲା ରାତି କାଳେ। ଯେଉଁ ଠାବରେ ବେନିଙ୍କୁ ଚାପିଲେ ଜନନୀ, ବିରାଟ ଗର୍ତ୍ତ ଏକ ଯେ ହେଲା ତହିଁ ପୁଣି। ପାତାଳ ବିମ୍ବରୁ ଜଳ ହୋଇଲା ବାହାର, ଏହାପରେ ଗାଥା ଶୁଣ ସୁଜ୍ଞ ନର। ଯେତେବେଳେ ବେନି ଦଇତାଙ୍କ ପ୍ରାଣ ଗଲା, ସ୍ୱର୍ଗମର୍ତ୍ତ୍ୟ ପାତାଳରେ ଆନନ୍ଦ ଲାଗିଲା। ସ୍ୱର୍ଗପୁରର ସମସ୍ତେ ଦେବଗଣ ମିଲି ଦେବୀଙ୍କ ଶିରେ ବସିଲେ କୁସୁମ ଅଞ୍ଜଳି। ଜୟ ଜୟ ଶିବରେ ଦିଗ କମ୍ପାଇଲେ, ସ୍ୱର୍ଗପୁର ସମସ୍ତ ଦେବଗଣ ମିଲି ଦେବୀଙ୍କ ଶିରେ ବସିଲେ କୁସୁମ ଅଞ୍ଜଳି। ଜୟ ଜୟ ଶବରରେ ଦିଗ କମ୍ପାଇଲେ, ମହାମାୟାଙ୍କର ପାଦେ ଶରଣ ପଶିଲେ। ପାତାଳପୁର ବାସୁକୀ ଘେନି ନାଗଗଣ ରତ୍ନ ଆଦି ଯତ୍ନେ ସଙ୍ଗରେ ଧରିଣ। ଗୋପାଳୁଣୀ ବେଶ ଧାଇ ମହାମାୟା ପାଶେ ପ୍ରବେଶ ହୋଇଲେ ସେ ମନର ସନ୍ତୋଷେ। ଖଣ୍ଡେ ଦୂର ଥାଇ ପାଦେ ହୋଇଲ ପ୍ରଣତି, ବହିଲା ଉଶ୍ୱାସ ହୋଇଲା ଧରିତ୍ରୀ। ଏ ଦୁଷ୍ଟ ଦାନବଙ୍କ ପାଦ ଆଘାତରେ ମସ୍ତକ ଫାଟି ରୁଧିର ବହୁଥିଲା ମଳି। ସେ ଯୋଗେ ବହୁ ବ୍ୟାକୁଳ ହୋଇ କେତେ ବାର ଗୁହାରି କରିଥିଲେ ମୋ ଦେବୀଙ୍କ ପାଶର, ସେମାନେ ସମସ୍ତ ମୋତେ ନିରାଶ କରିଣ। ଦାତାଙ୍କ ନିକଟକୁ ଯାଇଥିଲେ ପଠାଇଣ, ଦାତାଙ୍କୁ ଜଣାନ୍ତେ ମୁହିଁ ସେ ବଳିଲି ନାହିଁ। ଶ୍ରୀ ବିଷ୍ଣୁଙ୍କ ସାମୁରେ ଥିଲେ ପଠାଇ, ବୈକୁଣ୍ଠ ବିହାରୀ ଦୁଃଖ ଦେଖିଣ ମୋହର। କହିଥିଲେ ଅଳ୍ପ ଦିନର ତୁ କଷ୍ଟର, ମହାମାୟା ଗୋପାଳୁଣୀ ବେଶକୁ ବହିବେ। ଏକାମ୍ର କାନନେ ଭାବି ଦୈତ୍ୟ ନସିବେ, ତାଙ୍କ ବିନେ ନ ମରିବେ ଆନ ହସ୍ତେ ଦୈତ୍ୟ। ତା ପିତା ଗୁରୁବର ହୋଇ ସେ ପ୍ରାପ୍ତ, ଦେବଲୋକ ନରଲୋକ ନାଗଲୋକ ଆଦି କେହି ଯୋଦ୍ଧା ନ ପାରିବେ ଦୈତ୍ୟକୁ ବଧି। ତାହାଙ୍କ ବଚନ ଆଜି ପ୍ରତ୍ୟକ୍ଷ ଫଳିଲା।
ଏ ଦୁଷ୍ଟ ଦାନବଙ୍କର ମରଣ ହୋଇଲା। ଯଦ୍ୟପି ମା ତୁମ୍ଭେ ତାଙ୍କ ବିନାଶୀ ନଥାନ୍ତି, ସାଜି ଦେଇଥାନ୍ତେ ମୋତେ କହସି ସତୀ। ଓଁ ନମଃ ଶିବାୟ।